ହାଏ, ସମସ୍ତଙ୍କୁ ନମସ୍କାର। Welcome back to my YouTube channel Sandhyarani Behera ବର୍ଷା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଛି। 2-3 ମାସ ପାଖାପାଖି, 3.5 ମାସ ପାଖାପାଖି ପରେ ଗୋଟେ ଭିଡ଼ିଓ ବନେଇଛି। ଆଉ I Hope ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ତା ପୂର୍ବରୁ ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଥିବେ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଏକ ଲାଇକ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଗରୁ ଆପଣମାନେ ଯେମିତି ଭିଡ଼ିଓକୁ ବହୁତ ମାତ୍ରାରେ ଦେଖୁଥିଲେ ଆଉ ଲାଇକ୍, କମେଣ୍ଟ, ସେୟାର କରୁଥିଲେ, ଏବେ ମଧ୍ୟ ସେମିତି ଭିଡ଼ିଓଟିକୁ ଦେଖନ୍ତୁ ବହୁ ମାତ୍ରାରେ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ 3 ମାସ ପରେ ଦେଖନ୍ତୁ ମୋର ଅବସ୍ଥା କେମିତି, ପୁରା ଝଡ଼ିଗଲିଣି ଏବେ ଆଗ ଅପେକ୍ଷା। ତ ଟାଇମ୍ ହେଉନଥିଲା ଭିଡ଼ିଓ ବନାଇବା ପାଇଁ। ତ ଏବେ ସମସ୍ତେ ମାନେ କମ୍ପ୍ଲେନ୍ ସମସ୍ତଙ୍କର ଆସିଲା, ଭିଡ଼ିଓ କାହିଁ ବନଉନୁ, ଭିଡ଼ିଓ କାହିଁ ବନଉନୁ। ତ ସେଥିପାଇଁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ଗାଲରା ମୋର କେମିତି ଆଗରୁ ଥିଲା, ଏବେ କେମିତି ଅଛି, ତ ସେଇଟା ମୁଁ ଏମିତି ମାନେ ନିଜକୁ ନିଜ ଅକୱାର୍ଡ଼ ଫିଲ୍ ହେଉଛି। ମାନେ ଯେତେବେଳେ ମୁଁ କ୍ୟାମେରାରେ କି ମିରର ସାମ୍ନାରେ ଠିଆ ହେଉଛି, ତ ସେଇଟା ମାନେ ଏମିତି ଦେଖୁଛି, ଆଗରୁ ଏମିତି ଥିଲି, ଏବେ କେମିତି ହେଇଯାଇଛି। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ପାଇଁ ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ମାନେ ଆଗକୁ ମାନେ ଆଜିଠୁ ଭିଡ଼ିଓ ତ ଷ୍ଟାର୍ଟ ହେଲା, ତ ପୁଣି ଯେବେ ବି ଭିଡ଼ିଓ ବନେଇଲି, ତ ଅପଲୋଡ଼ କଲି, ସେଇ ବିଷୟରେ ଆପଣମାନଙ୍କୁ ଜଣେଇଦେବି, ତ କ'ଣ ପାଇଁ କାହିଁକି ଭିଡ଼ିଓ ବନଉନଥିଲି। ତ ଚାଲନ୍ତୁ, ଏବେ ଆଉ ଲେଟ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ମୋର ପଳେଇ ଆସିଛି ମାନେ ଜଳଖିଆ କରିବା ପାଇଁ। ତ ଜଳଖିଆରେ କ'ଣ କ'ଣ ଅଛି ସେଇଟା ଦେଖାଉଛି। ରୁଟି ଆଉ ମାନେ କାଲିର ରୁଟି ଆଉ ଆଜିର ବରା, ଘୁଗୁନି, ତା ସାଙ୍ଗରେ ତରଭୁଜ ଆଉ କଦଳୀ ଆଉ କାକରା ପିଠା। ଆଉ ଏ ଖଦଡ଼ା ସବୁ ମାନେ ବତୁରେଇକି ସକାଳ ରାତିରେ ଭିଜେଇ ଦେଉଛି। ସକାଳୁ ତା'ର ଖଦରା ଆଉ ତା'ର ଏଇଟା ହେଉଛି ଖଦରା ପାଣି ଆଉ ମିଶ୍ରି ପାଣି, ଏସବୁ ଖାଉଛି ମାନେ ଟିକେ ହେଲ୍ଦି ହେବା ପାଇଁ। ତ ଦେଖାଯାଉ, 2-3 ମାସ କଣ୍ଟିନ୍ୟୁ କରେ, ଯଦି ତ ଟିକେ ହେଲ୍ଦି ହେଲି ତ ଠିକ୍ ଅଛି, ନହେଲେ ପୁଣି ଏସବୁ ମୁଁ ସ୍କିପ୍ କରିଦେବି। ତ ଖାଇସାରିଲା ପରେ ଏବେ ମୁଁ ମୋର ବାହାରି ପଡ଼ିଛି ବସ୍ରେ ମୁଁ ମୋର ଗୋଟେ କାମକୁ। ତ ସକାଳୁ ସକାଳୁ ବି ଯିବାକୁ ପଡ଼ୁଛି, ବହୁତ ସାରା ଗରମ ହେଉଛି। ତ ଏବେ ଆସିକି ମାନେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ମୁଁ ମୋର ଆସିକି ଠିଆ ହେଇଛି। ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି। ଗେଟ୍ ଖୋଲା ସରିଲେ ଭିତରକୁ ଯିବି। ତାପରେ ଆଜିର ଦିନର କାର୍ଯ୍ୟକ୍ରମ କରି ମାନେ କର୍ମକ୍ଷେତ୍ରକୁ ବାହାରି ଆସିଛି। କର୍ମକ୍ଷେତ୍ରକୁ ନିଜର କର୍ମ ସାରି ପୁଣି ଥରେ ରାତିକି ଘରକୁ ରିଟର୍ଣ୍ଣ ପଳାଇବି। ତ ବହୁତ ସାରା ଗରମ ହେଉଛି। ଏଠି ମୁଁ ବ୍ୟାଙ୍କ ପାଖରେ ଆସିକି ଅଛି। ଆଉ ଯେତେବେଳେ ଟାଇମ୍ ହେଲେ ତ ବସ୍, ଯେହେତୁ ମୁଁ ବସ୍ରେ ଆସୁଛି, ଯିବା ଆସିବା କରୁଛି, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ୁଛି। ଆଉ ଟିକେ ପରଫେକ୍ଟ ଟାଇମ୍ ଗଲାବେଳକୁ ତ ମୋର ସେପଟୁ ଲେଟ୍ ହେଇଯାଉଛି। ସେଥିପାଇଁ ମୋତେ 15 ମିନିଟ୍, 20 ମିନିଟ୍ ପାଖାପାଖି ମାନେ ଗେଟ୍ ଖୋଲା ହେବା ପର୍ଯ୍ୟନ୍ତ ମୋତେ ଠିଆ ହେବାକୁ ପଡ଼ୁଛି। ଆଉ ଏଠି ସବୁ ମାନେ ଦୋକାନପତ୍ର ସକାଳୁ ତ ଅଲରେଡ଼ି ଖୋଲାଣି। ଏବେ ପାଖାପାଖି ଟାଇମ୍ ମଧ୍ୟ 9:30 ପାଖାପାଖି ହେଲାଣି। 9:45, 10ଟା ଭିତରେ ଆମର ଗେଟ୍ ଖୋଲା ହେବ। ତାପରେ ମୁଁ ମୋର ଭିତରକୁ ଏଣ୍ଟ୍ରି କରିବି। ତ ସେ ପର୍ଯ୍ୟନ୍ତ ମୋତେ ଏଇଠି 10-15 ମିନିଟ୍ କି 20 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିବ। ତ ତାପରେ ଏଠି ମୁଁ ମୋର କର୍ମକ୍ଷେତ୍ର ସାରି ଘରକୁ ମୁଁ ମୋର ପଳେଇ ଆସିଛି। ଆଉ ଘରେ ସମସ୍ତେ ରୋଳା କରୁଛନ୍ତି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଇ ତ ଅଳି ଅଛି ଆହୁରି।
ନା। Happy birthday to you.
ତ ନେକ୍ସଟ ମୁଁ ମୋର କାମ ସାରି ଘରକୁ ପଳେଇ ଆସିଥିଲି। ଆଉ ଘରେ ଆସିଲା ପରେ ପିଲାମାନଙ୍କ ସାଙ୍ଗରେ ଟିକେ ହୋରମାର ହେଇଯାଇଥିଲି। ତ ହୋରମାର ହେଇସାରିଲା ପରେ ଏବେ ମୁଁ ମୋର ରାତିରେ କ'ଣ ଖାଉଛି ସେଇଟା ମାନେ ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ତ ଦୋସା, ମଥୁରା କେକ୍, ତା ସାଙ୍ଗରେ ଅଛି ସିମଲା ଲଙ୍କା ଚପ୍। ଆଉ ଏଠି ମୋ ଝିଅ ରିଆକ୍ସନ୍ କେମିତି ଥିଲା, ସେଇଟା ଆପଣମାନେ ଦେଖୁଥିବେ। ତ ଆଜି ବାସ୍ ସେତିକି, ମାନେ ଅଳ୍ପ, ମାନେ ବେଶୀ ଲଙ୍ଗ୍ ଭିଡ଼ିଓ ବି ମଧ୍ୟ ବନେଇନି, 4-5 ମିନିଟ୍ର ଭିଡ଼ିଓ ବନେଇଛି। ତ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ବହୁତ ଦିନ ହେଲା ଭିଡ଼ିଓ ପକେଇ ନଥିଲି, ତ ସେଥିପାଇଁ ଅଳ୍ପ ଛୋଟିଆ ଭିଡ଼ିଓଟେ ପକେଇଛି। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଆଉ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ।